ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ବହୁତ ଭଲରେ ଥିବେ ଭଗବାନଙ୍କର, ମା ସମଲେଇଙ୍କ ଦୟାରୁ ବୋଲିକରି ମୋର ଆଶା। ଆଉ ଏଇଟା ସକାଳ ପାଇଲାନ, ଲାଲି ଚାହା ଆମେ ପିଇସୁଁ। ଏଇଟା ଲାଲି ଚାହା ବନା ହେଇଛେ ଆଉ ଯେ ସମସ୍ତଙ୍କୁ ଦିଆ ହେଇସାରିଲାନ, ଆଉ ତାପରେ ନାସ୍ତା ଖାଇବେ। ତ ଏଇଟା ମୁଇଁ ଝାଡ଼ୁ କରିଦଉଛେଁ ଆଉ ଗାଧୋଇକି ଯିମି। ଗାଧୋଇକରି ଆସିଲେ ପୂଜାପୂଜି କରିକରି ତାପରେ ବାବୁକେ ଖୁଆପିଆ କରିକରି ତାପରେ ନାସ୍ତା ପାନି କର୍ମି। ତ ଏଇଟା ଦେଖୁନ୍ ନା, ଝାଡ଼ୁ କରିଦଉଛେଁ। ଆଉ ଯେନ୍ଟା ବି ମୁଁ ଭିଡ଼ିଓ କରିଛେଁ ଟିକେ ଟିକେ ଇନ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ହଉଛି ଆମର୍ ହଲ୍, ଏଇଟା ତ ଦେଖିଥିବେ। ଆଉ ଯେନ୍ ସାମ୍ନାରେ ଦିଶୁଛେ ସ୍କ୍ରିନ୍ କୁଲର୍ର ପଛଆଡ଼େ, ସେଟା ହଉଛି ଆମର୍ ପୂଜା ଘର୍। ତ ଝାଡ଼ୁ କରିଦଉଛେଁ, ପୂଜାପୂଜି କରବେ। ତ ଯିଏ ଆଗରୁ ଗାଧସି, ପୂଜାପୂଜି କରସନ୍, ବାପା ନାଇଁ ତ ବଡ଼ ନାନୀ। ଆଉ ମୋର୍ ବାବୁ ଲାଗି ଟିକେ ପୂଜାପୂଜି କରି ନା ପାରବାର୍ ଇହାଦେ। ମାନେ ବାବୁ ସାଙ୍ଗେ ଉଠ୍ସି, କାନ୍ଦସି ବେଲେ ଟିକେ ଧରସି ତାହାକେ, ଆଉ ହେନ୍ତେ ବି ଲେଟ୍ ହେଇଯାଏସି ମୋର୍ ଗାଧବା ଟିକେ। ତ ଏବେ ଝାଡ଼ୁ ଝୁଡ଼ା କରିଦଉଛେଁ, ପୂଜାପୂଜି କରବେ ସେଥିର୍ଲାଗି ବୋଲିକରି। ତାପରେ ଏଇଟା ଚାହା ପାନି ପିଇ ସାରିଲୁନ ଆଉ ଏଇଟା ସମସ୍ତେ ଏଇଟା ବସିଛନ୍। ଆଉ ବାବୁକେ ଇନ ଶୁଏଇ ଦେଇଛେଁ ପଙ୍ଖାରେ। ହେନ୍ତେ ବି 10 ଆଉ 9-10 ବାଜିଲେ ଟିକେ ଟିକେ ଗରମ ଲାଗ୍ଲା ବାଗିର୍ ଲାଗ୍ସି, ହେଥିର୍ଲାଗି ଫ୍ୟାନ୍ଟା ହଲ୍ରେ ଚଲେଇ ଦେଇଛୁଁ। ଆଉ ସେ ବାବୁ ଖେଲୁଥିସି। କାଣା ହେସି ନା, ଖଟ୍ରେ ଶୁଆଲେ ସେ ଉଲ୍ଟୁଛେ ବି ବେଲେ କିନି ତଲେ ଶୁଆବାର୍କେ ପଡୁଛି। ଖଟେ ଟିକେ ଡର୍ ଏ ଉଲ୍ଟି ଦେବା ବୋଲିକରି। ଆଉ ଖଟେ ଶୁଆଲେ ବି ଯିଏ ହଉ ଜଣେ ଜଗିଥିସନ୍ ନା, ତ ହେନ୍ତେ ବି ଛାଡ଼ିକରି ନାଇଁ ଯାଉ। ଏଇଟା ଖେଲୁଛି ଆଉ ଜେଲି ଏଇଟା ପଢୁଛନ୍। ଆଉ ଇନ ବାବୁ ଆମର୍ ପଙ୍ଖାକେ ଦେଖି ଦେଖି କରି ଖେଲୁଛେ। ତ ହେନ୍ତେ ବି ଆଜିକା ମା ବାପା ଘରେ ନାଇଁନ, ଟିକେ ଟିକେ ଖାଲି ଖାଲି ଲାଗୁଛେ ଘର୍। ଆଉ ଆଗରୁ କହିଥିଲି ମୁଇଁ, ମାନସର ମା ବାପା ଘରେ ଆଇଛନ୍। ଆଉ ଇନ ମୁଇଁ ବାଇଗନ୍ ଆନିଛେଁ। ଏଇଟା ବାଇଗନ୍ କାଟବାର୍ ଲାଗି ବହୁତ ବାଇଗନ୍ ରହିଯାଇଥିଲା। ହେନ୍ତେ ବି ସୋମବାର ଦିନ ମାର୍କେଟ ଆନବେ, ଆଜି ରବିବାର, ଯେନ୍ ଯେନ୍ ବାଇଗନ୍ ମାନେ ରହିଯାଇଛେ, ମାନେ ଫିକା ନା ପଡ଼ବା ବୋଲିକରି ମୁଇଁ ସେଟାକେ ସବୁ କାଟିକରି ଶୁଖେଇ ଦଉଛେଁ। ତ ଇନ ଦେଖୁନ୍, ଟିକେ ନା ଦିଶବାର୍ ଇହାଦେ, ମାନେ ତଲେ ବସି ଦେଇଛେଁ ଆଉ କାଟୁଛେଁ ବୋଲିକରି। ତ ଆଜିକା ଲେଥା ହେବା ଝୁରି, ଲେଥା ଆଉ ଶାଗ୍। ଆଉ ଲେଥାଟା ଏମାନଙ୍କର ବହୁତ ଫେଭରେଟ୍ ଏ, ସେଥିର୍ଲାଗି ଯେବେ ବି ଆଏସନ୍ ଲେଥା ହିଁ ରାନ୍ଧବାର୍କେ କହେସନ୍। ଆଉ ଲେଥା ରନ୍ଧା ହେସି ଆମର୍ ଘରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଭଲ୍ ଲାଗ୍ବା ଭିଡ଼ିଓଟା। ଲାଷ୍ଟକେ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଛେ ଆମର୍ ବାବୁ ଆଉ ତାଙ୍କର୍ ବାପାରଟା ଟିକେ। ତ ଲାଷ୍ଟ ଯାଏ ଦେଖିବେ। ଆଉ ମୁଇଁ ଆଶା କରୁଛେ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍। ଆଉ ଭିଡ଼ିଓକେ ସେୟାର କରିବେ ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। ଇହାଦେ ଟାଇମ୍ ହେଇଗଲାନ 8:30 ଖଣ୍ଡେ। ଆଉ ଆମେ ପୂଜାପୂଜି କରିକରି ଟିକେ ଚା ପାନି ପିଇ ସାରିଲୁନ। ଆଉ ଇନ ମୁଇଁ କଟା ବଛା ଯେନ୍ଟା ବି କରବାର୍ କଥା କରିଦଉଛେଁ। ଆଉ ନାନୀ ସିଆଡ଼େ ଭାତ ମାନେ ବସାଲେନ, ରାନ୍ଧା ବଢ଼ା କରୁଛନ୍ ରନ୍ଧା ଘରେ। ତ ଶନିବାର ଦିନ ସେ ଆଏସନ୍ ଘରକେ ଛୁଟିରେ, ଆଉ ରବିବାର ଦିନଟା ରହେସନ୍ ଆଉ ସୋମବାର ଦିନ ଯାଏସନ୍। ଆଉ ମୋର୍ ଆଉ ଭିଡ଼ିଓ ମାନଙ୍କୁ ବି ମୁଁ କହିଛେଁ କି ବୌଦ୍ଧରେ ଜବ୍ କରସନ୍ ବୋଲିକରି ଏଇଟା ଆଇସନ୍। ଆଉ ରବିବାର ଦିନ ଏଇଟା ଆମେ ସମସ୍ତେ ଏଇଟା ବସିଛୁଁ, ମୁଇଁ କଟାକୁଟି କରୁଛେଁ। ଦେଖୁନ୍, ଏଥିରେ ବାଇଗନ୍ ଅଛି, ମାନେ ଖରାପ ହେଇଯିବା ବୋଲିକରି ଫିକି ବୋଲି ଭାବୁଥିଲି, ଲେକିନ୍ ଏଇଟା ସବୁ ଫ୍ରେଶଟା ନୁହେଁ, ରହିଯାଇଛି ବହୁତ ଦିନ, ମାନେ 7-8 ଦିନ ହେଲାନ, ହେଥିର୍ଲାଗି। ଆଉ ଫ୍ରିଜ୍ରେ ବହୁତ ସାମାନ ଥିଲା, ତ ହେଥିର୍ଲାଗି ଟିକେ ମୁଇଁ କାଟିକି ଶୁଖେଇ ଦଉଛେଁ। ମାନେ ଲେଥାରେ ନାନୀ କହିଲେ ଲେଥାରେ ଏଇଟା ପକାଲେ ଭଲ୍ ହେସି, କାମ୍ ଦେସି ବୋଲିକରି। ଏଟାକେ ବହୁତ ସାରା ଜିନିଷ୍ ଯଦି ବେଶୀ ହେଇଯିବା ବେଲେ କାଟିକି ଶୁଖେଇଦେଲେ ସେଇଟା ବହୁତ ଦିନ ଯାଏ ରହେସି ଆଉ ପଛେ ବି ୟୁଜ୍ କରି ହେସି। ତ ଏନା ଦେଖୁନ୍, ଆମର୍ ବାବୁକେ ଖେଲୁଛି ଏକଲା ଏକଲା। ଆଉ ଜେଲି ଏଇଟା ବସିଛନ୍, ପଢୁଛନ୍। ଆଉ ଏଇଟା ବାଇଗଣ ସାରା, ଏଇଟା ଏତେ ବାଇଗଣ ରହିଗଲାନ ବୋଲେ ମୁଇଁ କାଟି ଦଉଛେଁ, କାହିଁକିନା ବୋଲେ କାଲ୍କା ଫେର୍ ମାର୍କେଟ ନ ଅନା ହେବା। ଆଉ ବାଇଗଣଟା ବହୁତ ହେଇଗଲା।
ତ ଏବେ 9ଟା ପାଖାପାଖି ହେଇଗଲାନ। ଆଉ ସମସ୍ତେ ପ୍ରାୟ ଆମର୍ ଘରର ସମସ୍ତେ ଗାଧେଇ ସାରିଲେନ, ପୂଜାପୂଜି ବି କରିସାରିଲେନ, ନାସ୍ତା ବାସ୍ତା ବି ସରିଗଲାନ। ଆଉ ଖୁରିଗିନା ସବୁ ରଖା ହେଇଛି, ଇହାଦେ ମଜାମଜି କରମି। ତାପରେ ମୋ ଶାଢ଼ୀ ସୁଢ଼ା ଯେନ୍ଟା ଗାଧେଇଥିଲି ସେଟା ବି ରଖା ହେଇଛି, ମାନେ କାଚିମି ସେଟା। ତ ଏଇଟା ଦେଖୁନ୍, ମୁଇଁ ଇନ ପୋଛା ଲଗେଇ ଦଉଛେଁ। ସବୁ କଠା ବଛା କରି ସବୁ ଫିକା ଫୁକି କରିଦେଲିନ, ଯେତେ ବି ଫିକବାର୍ କଥା, ଯେନ୍ଟା ରାନ୍ଧବାର୍ କଥା। ତ ନାନୀ ସିଆଡ଼େ କଣ୍ଟିନ୍ୟୁ କରିଛନ୍ ତାଙ୍କର୍ ରନ୍ଧାବଢ଼ା, ଆଉ ମୁଇଁ ଇଆଡ଼େ ବାହାରର କାମ ସବୁ କରୁଛେଁ। ତ ଏଇଟା ପୁଛାପୁଛି କରିସାରିଲେ ଟିକେ ଫ୍ୟାନ୍ ଲଗେଇ ଲୁଗା କରି ଛାଡ଼ିଦେମି ବେଲେ ଶୁଖିଯିବା। କାହିଁକି ଆମର୍ ଘରେ ବହୁତ ଛୁଆମାନେ ଅଛନ୍ ବେଲେ ସେ ମାଡ଼ି ମୁଡ଼ା ଦେବେ ବୋଲିକିରି ଟିକେ ବାହାରେ ରହବାକେ କହେସିଁ, ଫିର୍ ବି ନାଇଁ ମାନନ୍, ଆସି ଉସା କରି ମାଡ଼ି ମୁଡ଼ା ଦେସନ୍ ନ। ତ ରନ୍ଧାବଢ଼ା ପ୍ରାୟ ସରିଗଲାନ। ଇହାଦେ ଟାଇମ୍ ଆମର୍ 10 ପାଖାପାଖି ହେଇଗଲାନ। ଆଉ ଭାତଟା ହେଇସାରିଲାନ, ଲେଥା ବସିଛେ, ଝୁରି ଝୁରା ରାନ୍ଧବାର୍ ଲାଗି ଝୁରିକେ ବାଛା ବୁଛି କରୁଛନ୍ ନାନୀ, ଆଉ ମୁଇଁ ପୋଛା ପୋଛି କରିଦଉଛେଁ। ତାପରେ ଏଇଟା ଦେଖୁନ୍, ଟିକେ କରି ମୋବାଇଲ୍ ଛାଡ଼ି ଦେଇଥିଲି ଭିଡ଼ିଓ ଅନ୍ କରିକରି। ଆଉ ମାନସ ଆଉ ଜଗନ୍ ଆଦେ କେଚା ଲାଗୁଛନ୍ ଇନ। ତାପରେ ଇହାଦେ ଟାଇମ୍ ହେଇଗଲାନ 11:30ଟା ପାଖାପାଖି, ଆଉ ବହୁତ ଖରା କରୁଛେ, ଖରାରୁ ବାହାରି ନାଇଁ ପାରବାର୍। ଫିର୍ ବି ଆମେ ଏଇଟା ନଲକୁଆଁ ଯାଉଛୁ। ନଲକୁଆଁର ଟିକେ ବୋଲେ ଭିଡ଼ିଓ ଆପଣମାନଙ୍କୁ ଦେଖାମି, ସେୟାର କରମି। ଭଲ୍ ଲାଗବା ବୋଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ତ ଏଇଟା ନଲକୁଆଁକେ ପହଞ୍ଚି ଗଲୁନ ଆମେ। ସ୍ମୃତି ଏଇଟା ପାଏନ୍ ମାରୁଛନ୍। ଆଉ ପାଏନ୍ କେନ୍ଥିର୍ ଲାଗି ନଉଛୁ, ହେନ୍ତି ବି ଘରର୍ ସବୁ ପାଏନ୍ ୟୁଜ୍ କରସୁଁ। ଏଇଟା ବାବୁକେ ଗାଧବା ବୋଲିକରି ପାଏନ୍ ନେଇକରି 10-15 ମିନିଟ୍ ରଖିଦେସୁଁ ଖରାରେ ଆଉ ଗାଧାସୁଁ। ତ ଖାଇବାଟା ଦେଇକରି ଯାଇଥିଲୁ, ଏଇଟା ହେଲା ବେଲେ ସେ ଖାଇସାରିଲେନ ମହାପ୍ରଭୁ। ଆଉ ଖାଇ ଖୁଆ କରି ଥାଲି ଥୁଲା ଗିନା ଗୁନି ସବୁ ଉଣ୍ଡେଇ ସାରିଲେନ। ଟିକେ ଭିଡ଼ିଓ କରି କରି ଦେଖି ଦଉଛେଁ ଫିର୍ ବି। ତ ଆମର୍ ବାବୁକେ ଟିକେ ଦେଖିଦଉନ୍ କାଣା କରୁଛେ ଯେ ତାର୍ ବଡ଼ ମା ସାଙ୍ଗେ। ଆଉ ଏବେ ଆମର୍ ବାବୁ କାଣା କରବା ନା ଗାଧବା। ତ ଆମେ ବଡ଼୍ ଟବ୍ରେ ଗଧାସୁଁ, ହେନ୍ତେ ବି ଟବ୍ଟା ଆଜି ମାନେ ଜଲ୍ଦି ଜଲ୍ଦି ପାଏନ୍ ଆନିକି ଖରାରେ ଟିକେ ତତେଇ ଦେଇଛେଁ, ମାନେ ବାଲ୍ଟିରେ ଗୁଧେଇମୁ। ହଁ। ତ ଇନ ଦେଖୁନ୍, ମୁଇଁ ଏଇଟା ବାଇଗନ୍ ସବୁକେ ମୁଇଁ ଶୁଖେଇ ଦଉଛେଁ। ଆଉ ବହୁତ ଖରା କରୁଛେ, ଜଲ୍ଦି ଜଲ୍ଦି ଶୁଖେଇ କରି ମୁଇଁ ଭାବୁଛେଁ। ତ 11 ଉପରେ ହେଇଗଲାନ, ଆଉ ଖରା ବି ତେଜ୍ କରୁଛେ ଇନ। ଏଇଟା ସ୍ମୃତି ହେଇଛନ୍ ମୋ ସାଙ୍ଗେ ଆଉ ଭିଡ଼ିଓ କରୁଛନ୍, ଆଉ ମୁଇଁ ଏଇଟା ଶୁଖେଇକି ଜଲ୍ଦି ଜଲ୍ଦି କରି ଭାଗୁଛେଁ। ତ ଏଇଟା ତଲକେ ପଲେଇ ଆସିଲିନ ମୁଇଁ। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ବସିଛନ୍ ସୋଫାରେ, ଟିଭି ଦେଖୁଛନ୍। ଏଇଟା ଜେଲି, ଜେଗନ୍ ଆଉ ପ୍ରଭୁ, ରୂପମ ତିନି ଲୋକ ଅଛନ୍। ତ ଇନ ଛୁଆମାନଙ୍କର ଛୁଟି ହେଇଛେ, ସ୍ମୃତି ଆଉ ମାନସ ବି ଅଛନ୍। ଆଉ ଆମେ ଇନ ଫିଲହାଲ ଏତେ ଜଣ ହିଁ ଅଛୁ। ଆଉ ଏଇଟା ଦେଖୁନ୍, ବାବୁକେ ଇହାଦେ ଗୁଧାମୁ। ଆଉ ଏନ୍ଜୟ କରୁନ୍, ଭିଡ଼ିଓକେ ଲାଷ୍ଟ ଯାଏ ବି ଦେଖୁନ୍। ତ ରନ୍ଧା ବଢ଼ା ସବୁ ଖତମ୍ ହେଇସାରିଲାନ, ଖାଲି ଗାଧି କରି ଖାଇବାର୍ ଅଛେ। ଆଉ ଏବେ ବାବୁକେ ଗୁଧାମୁ ଆଉ ଜେଗନ୍କେ ଗୁଧାମୁ। ବାକି ସମସ୍ତେ ତ ଗାଧେଇ ସାରିଛୁଁ। ତ ନାନୀ ଜେଗନ୍କେ
କାଣା ଖାଇବା ଗା? କାଣା ଖାଇବୁ ବାବୁ, କହିଦେ, କହିଦେ, କହିଦେ। ହଁ, ଆ ଆ ଆ ଆ ଆ ଆ।
ଏ ବାବୁ, ଚାଲ, ଚାଲ, ବାବୁ ବୁଝାମା, ଚାଲ।
ଉବୁ ଉବୁ। ଗୁଲୁ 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 ଗୁଲୁ। ଇଆଡ଼େ ଦେଖବ, ଇଆଡ଼େ ଦେ, କ୍ୟାମେରା କେ ଦେ। କାଣା କେନ ଥିଲା?
ଲେଖା ହେନ୍ତା କହିଛେ।
ଲେଥା ଜୁରି।
And ମୁଢ଼ି।
And ମୁଢ଼ି। ଆଉ ବାବୁ ଖାଉଛେ।
ଧରିକି ଖାଇମି ବୋଲଛି।
ବାବୁ। ହେଥିଲାଗି ମତେ ମାମାକେ ଭଲ୍ ନି ଲାଗେ।
କେନ୍ତା ଜୁଗିଥିସନ୍, ପୂଜା କେନ୍ତା ଜୁଗିଥିସି, ପୂଜା ଇହାଦେ ଦଉଛନ୍ ନଡ଼ିଆ, କେନ୍ତା ନଡ଼ିଆ ଦେବ, ପୂଜା ଟିକେ କାହିଁ ଗଲା, ପୂଜା କାହିଁ ଗଲା, ପୂଜା କାହିଁ ଗଲା, କାହିଁ ଗଲା, ପଛେ ପଛେ।
ବିହା ହେଇସାରିଲେ ବି ଭଲ।
ହଁ, ପଛେ ପଛେ କାହିଁ ଟିକେ ଯାଇଯିବ ପୂଜା ଯେ ମୋ ମାମା କେନ୍ତା ଅଛି, କେନ୍ତା ଅଛି ମୁଁ ବୋଲଛ ନାଇଁ ବେଟା। କେନ୍ତା ଅଛି ମୋ ମାମା ବୋଲେ ଫୋନ୍ ଟିକେ ନାଇଁ କର ପଚରାବାନି।
କଲି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଦି ମା ପୁଅ ଇଟା ଆମର୍ ବାବୁ ଏହାନି ଗାଧେଇ କରି ଆଇଛେ, ଯେନ୍ ଗୁଧଉଥିଲେ ହେ ବାବୁ ଏ, ଅଲଗା କାହାର ବାବୁ ନୁହେଁ। ଇ ଭାଇ ଆଗରେ ବସିଦେଲା।